ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଅବିନାଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। କର୍ଣ୍ଣାଟକ ରାଜନୀତିରେ ଟୁଇଷ୍ଟ। 15 ଦିନ ନୁହେଁ ବରଂ ଆସନ୍ତାକାଲି ହିଁ ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା। ରାଜ୍ୟପାଳଙ୍କ ଦ୍ୱାରା ବିଜେପିକୁ ସରକାର ଗଠନ ପାଇଁ ଡକାଯାଇଥିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି କଂଗ୍ରେସ ଯାଇଥିଲା ସୁପ୍ରିମକୋର୍ଟ। ଆଉ ମାମଲାର ଶୁଣାଣି କରି ଜଷ୍ଟିସ୍ ଏକେ ସିକ୍ରିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଆସ୍ଥା ଭୋଟ ବେଳେ ଯେଭଳି ଆଇନ ପାଳନ ହେବ ସେଥିପାଇଁ କଡ଼ା ନିର୍ଦ୍ଦେଶ ରହିଛି। କୋର୍ଟଙ୍କ ନିଷ୍ପତ୍ତିକୁ କଂଗ୍ରେସ ସ୍ୱାଗତ କରିଥିବା ବେଳେ ୟେଦିୟୁରପ୍ପା ସେ ଆସ୍ଥା ଭୋଟ ଜିତିବେ ବୋଲି କହିଛନ୍ତି।
ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, 15 ଦିନ ନୁହେଁ ବରଂ ଶନିବାର ଅପରାହ୍ନ 4ଟାରେ ବିଧାନସଭାରେ ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପିଏସ୍ ୟେଦିୟୁରପ୍ପା। ସରକାର ଗଠନ ପାଇଁ ବିଜେପିକୁ ଡାକିବା ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲା କଂଗ୍ରେସ। ଏହାସହ 116 ବିଧାୟକଙ୍କ ସମର୍ଥନ ପତ୍ର ମଧ୍ୟ ଦିଆଯାଇଥିଲା। ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି ଯେ ଶନିବାର ଆସ୍ଥା ଭୋଟ ଲୋଡ଼ିବେ ୟେଦିୟୁରପ୍ପା। ବହୁମତ ସାବ୍ୟସ୍ତ ବେଳେ ଭିଡିଓ ରେକର୍ଡିଂ ହେବ ନାହିଁ। ସିକ୍ରେଟ ଭୋଟିଂ ନୁହେଁ ବରଂ ଓପନ ଭୋଟିଂ କରାଯିବ। କାମଚଳା ବାଚସ୍ପତି ଆଇନ ଅନୁସାରେ ଆସ୍ଥା ଭୋଟ ପାଇଁ ଯାହା କିଛି ଆବଶ୍ୟକ ତାହା ହିଁ ବ୍ୟବସ୍ଥିତ କରିବେ। ମୁଖ୍ୟମନ୍ତ୍ରୀ ଭାବେ ୟେଦିୟୁରପ୍ପା କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ଏପରିକି ଆଙ୍ଗ୍ଲୋ ଇଣ୍ଡିଆନ ବିଧାୟକଙ୍କୁ ମଧ୍ୟ ମନୋନୀତ କରିପାରିବେ ନାହିଁ। କର୍ଣ୍ଣାଟକ ଡିଜିପି ସମସ୍ତ ବିଧାୟକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
तुरंत फ्लोर टेस्ट होगा, कल होगा। फ्लोर टेस्ट होने के पहले 4 बजे के पहले सभी को ओथ दिया जाएगा एक प्रोटेम स्पीकर के अंतर्गत कि कोई भी नीतिगत निर्णय नहीं लेंगे। साथ साथ बार बार दलीलें की दूसरे पक्ष ने कि समय कल का न होना चाहिए, आगे का होना चाहिए। इन दलीलों को नहीं माना गया।
ସେପଟେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। କହିଛନ୍ତି ଯେ ସେ ନିଶ୍ଚିତ ଭାବେ ସଂଖ୍ୟା ଗରିଷ୍ଠତା ପ୍ରମାଣିତ କରିବେ। ସେପଟେ କଂଗ୍ରେସ କହିଛି ଯେ ସୁପ୍ରିମକୋର୍ଟଙ୍କ ରାୟ ସମ୍ବିଧାନର ବିଜୟ ଆଉ ଗଣତନ୍ତ୍ରର ରକ୍ଷା ସଦୃଶ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଟ୍ୱିଟ୍ କରି ବିଜେପି ଉପରେ ବର୍ଷିଛନ୍ତି।
I will go and discuss with Chief Secretary. Tomorrow I will call for assembly session and other procedures will follow.
जिस तरह की धांधली केंद्रीय सरकार ने अपने गवर्नरों के द्वारा अरुणाचल प्रदेश में की थी, उत्तराखंड में की थी, बाद में गोवा, मणिपुर, मेघालय में की थी, Bihar में की थी, और तब भी 2-3 दफा सुप्रीम कोर्ट ने और हाई कोर्ट ने इंटरवीन किया था।
In Bihar.
हम जिस मांग को लेकर के आधी रात को उच्चतम न्यायालय गए थे, दोनों मांगे हमारी उच्चतम न्यायालय ने मानी। हमें पूरा विश्वास है कि कल 4 बजे हम श्री येदियुरप्पा को फ्लोर के ऊपर जो है उनकी सरकार को गिरा देंगे।
କର୍ଣ୍ଣାଟକରେ ଭୋଟ ହୋଇଥିବା 222ଟି ଆସନରୁ ବିଜେପି 104ଟି, କଂଗ୍ରେସ 78, ଜେଡିଏସ୍ 38 ଏବଂ ସ୍ୱାଧୀନ 2ଟି ଆସନରେ ଜିତିଥିଲେ। ହେଲେ କଂଗ୍ରେସ ଜେଡିଏସ୍କୁ ସମର୍ଥନ ଦେବା ପରେ ଏଚଡି କୁମାରସ୍ୱାମୀ ସରକାର ଗଠନ ପାଇଁ ଦାବି ଜଣାଇଥିଲେ। ତେବେ ରାଜ୍ୟପାଳ ସର୍ବବୃହତ ଦଳ ବିଜେପିକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ। ତେଣୁ ରାଜ୍ୟପାଳ ବାଜୁଭାଇ ବାର୍ଲା ଗତକାଲି ୟେଦିୟୁରପ୍ପାଙ୍କୁ ଶପଥ ଗ୍ରହଣ କରାଇବା ସହ 15 ଦିନ ଭିତରେ ଆସ୍ଥା ଭୋଟ ଲୋଡ଼ିବାକୁ କହିଥିଲେ। ସେପଟେ ଘୋଡ଼ା ବେପାରଠୁ ଦୂରରେ ରଖିବା ପାଇଁ କଂଗ୍ରେସ ଏବଂ ଜେଡିଏସ୍ ନିଜ ନିଜର ବିଧାୟକମାନଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ରାୟ ପରେ ବିଧାୟକମାନେ ବେଙ୍ଗାଲୁରୁ ଫେରିବା ନିଶ୍ଚିତ। ହେଲେ କଂଗ୍ରେସ କ୍ୟାମ୍ପରେ 2 ବିଧାୟକ ନଥିବା ଦଳ ସ୍ପଷ୍ଟ କରିଛି। Bureau report, News 18 Odia.
ଆସ୍ଥା ଭୋଟ ପୂର୍ବରୁ ହାଇଦ୍ରାବାଦ ଛାଡ଼ିଛନ୍ତି କଂଗ୍ରେସ ଏବଂ ଜେଡିଏସ୍ ବିଧାୟକ। ଘୋଡ଼ା ବେପାର ରୋକିବା ପାଇଁ କଂଗ୍ରେସ ଏବଂ ଜେଡିଏସ୍ ବିଧାୟକଙ୍କୁ ହାଇଦ୍ରାବାଦ ଅଣାଯାଇଥିଲା। ଏଥିପାଇଁ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ବସ୍ ଯୋଗେ ବିଧାୟକଙ୍କୁ ବେଙ୍ଗାଲୁରୁରୁ ହାଇଦ୍ରାବାଦ ଅଣାଯାଇଥିଲା। ଏହା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ହାଇଦ୍ରାବାଦରେ ଉଭୟ ଦଳର ବିଧାୟକଙ୍କୁ ସାକ୍ଷାତ କରିଥିଲେ। କଂଗ୍ରେସ ବିଧାୟକ ଆନନ୍ଦ ସିଂଙ୍କୁ ବିଜେପି ଅପହରଣ କରି ନେଇଥିବା ଅଭିଯୋଗ କରିଛନ୍ତି ସିଦ୍ଧରମୈୟା। ବିଧାୟକଙ୍କୁ ଇଡି ଏବଂ ଆୟକର ବିଭାଗର ଭୟ ଦିଆଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ଏନେଇ ଦଳ ପକ୍ଷରୁ ଏକ ଅଡିଓ ମଧ୍ୟ ଜାରି କରାଯାଇଛି। ଏହା ସତ୍ତ୍ୱେ ନବନିର୍ବାଚିତ 78 ଏବଂ ଅନ୍ୟ ଦୁଇ ସ୍ୱାଧୀନ ବିଧାୟକ କଂଗ୍ରେସ ସହିତ ଥିବା ସିଦ୍ଧରମୈୟା କହିଛନ୍ତି।
ବିଧାନସଭାରେ କାଲି ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ବିଏସ୍ ୟେଦିୟୁରପ୍ପା। ଏହା ପୂର୍ବରୁ କେଜି ବୋପାୟା ବିଧାନସଭାରେ କାମଚଳା ବାଚସ୍ପତି ଭାବରେ ଶପଥ ନେଇଛନ୍ତି। ରାଜ୍ୟପାଳ ବାଜୁଭାଇ ବାଲା ରାଜଭବନରେ ବୋପାୟାଙ୍କୁ ଶପଥ ପାଠ କରାଇଛନ୍ତି। ସେପଟେ ବାଚସ୍ପତି ନିଯୁକ୍ତିକୁ ଚ୍ୟାଲେଞ୍ଜ କରି କଂଗ୍ରେସ ଏବଂ ଜେଡିଏସ୍ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିୟମ ଅନୁଯାୟୀ ନବନିର୍ବାଚିତ ବିଧାୟକଙ୍କ ଭିତରୁ ବରିଷ୍ଠ ବିଧାୟକ ହିଁ କାମଚଳା ବାଚସ୍ପତି ହୋଇଥାନ୍ତି। ଏଭଳି ହେଲେ 8 ଥରର ବିଧାୟକ ଆରଭି ଦେଶପାଣ୍ଡେ କାମଚଳା ବାଚସ୍ପତି ହେବା କଥା। ହେଲେ ରାଜ୍ୟପାଳ କେଜି ବୋପାୟାଙ୍କୁ ଏହି ନିଯୁକ୍ତି ଦେଇଛନ୍ତି। ବିଧାନସଭାରେ କାଲି ଅପରାହ୍ନ 4ଟାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ପାଇଁ ୟେଦିୟୁରପ୍ପାଙ୍କୁ ସୁପ୍ରିମକୋର୍ଟ କହିଛନ୍ତି। ଏଥିସହିତ କିଛି କଡ଼ା ସର୍ତ୍ତ ମଧ୍ୟ ରଖିଛନ୍ତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦିଆଯାଇଛି। ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ତାଲା ପକାଇ ଯାଇଥିବା ଦେଖିବାକୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବିଧାନସଭାରେ କାଲି ଅପରାହ୍ନ 4ଟାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ପାଇଁ ୟେଦିୟୁରପ୍ପାଙ୍କୁ ସୁପ୍ରିମକୋର୍ଟ କହିଛନ୍ତି। ଏହା ସହିତ କିଛି କଡ଼ା ସର୍ତ୍ତ ମଧ୍ୟ ରଖିଛନ୍ତି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପାଙ୍କ କାର୍ଯ୍ୟାଳୟରେ ତାଲା ପକାଇ ଦିଆଯାଇଛି। ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ତାଲା ପକାଇ ଯାଇଥିବା ଦେଖିବାକୁ ମିଳିଛି। ତେବେ କର୍ଣ୍ଣାଟକ ରାଜନୀତି ତାତିର ପ୍ରଭାବ ଦେଖିବାକୁ ମିଳିଛି ଅନ୍ୟ ରାଜ୍ୟରେ। ଏକକ ସର୍ବବୃହତ ଦଳ ଭାବରେ କର୍ଣ୍ଣାଟକରେ ବିଜେପି ସରକାର ଗଢ଼ିବା ପରେ ବିହାର, ଗୋଆ ଏବଂ ମଣିପୁରରେ ସମାନ ଦାବି ହୋଇଛି। ବିହାରରେ ତେଜସ୍ୱୀ ଯାଦବ, ଗୋଆ ଏବଂ ମଣିପୁରରେ କଂଗ୍ରେସ ନେତା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ସେପଟେ କର୍ଣ୍ଣାଟକ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ବିରୋଧ କରି କଂଗ୍ରେସ ପକ୍ଷରୁ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କର୍ଣ୍ଣାଟକ ରାଜନୀତିର ସାଇଡ୍ ଇଫେକ୍ଟ। ଏକକ ବୃହତ୍ ଦଳ ବିଜେପିକୁ ସରକାର ଗଠନ ପାଇଁ ରାଜ୍ୟପାଳ ଡାକିବା ପରେ ଏହାର ପ୍ରଭାବ ବିହାର, ଗୋଆ, ମଣିପୁରରେ ଦେଖିବାକୁ ମିଳିଛି। ବିହାର ବିଧାନସଭାରେ ବୃହତ୍ ଦଳ ଥିବା ଆରଜେଡିକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବାକୁ ଦାବି ଜଣାଇଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଦଳୀୟ ବିଧାୟକଙ୍କ ସହ ତେଜସ୍ୱୀ ରାଜ୍ୟପାଳ ସତ୍ୟପାଳ ମଲ୍ଲିକଙ୍କୁ ଭେଟିଛନ୍ତି। ଆରଜେଡିକୁ କଂଗ୍ରେସ, ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା, ସିପିଆଇର ବିଧାୟକ ସମର୍ଥନ ଜଣାଇଛନ୍ତି। ବିଧାନସଭାରେ ବିରୋଧୀ ଦଳ ନେତା ତେଜସ୍ୱୀ କହିଛନ୍ତି, କର୍ଣ୍ଣାଟକରେ ଯଦି ବିଜେପି ସରକାର ଗଢ଼ିଲା ତେବେ ବିହାରରେ କାହିଁକି ଆରଜେଡିକୁ ସୁଯୋଗ ମିଳିବ ନାହିଁ? 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ଆରଜେଡିର 80, ଜେଡିୟୁର 71, ବିଜେପିର 53, କଂଗ୍ରେସର 27 ବିଧାୟକ ଅଛନ୍ତି। ବିଜେପି ସମର୍ଥନରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଅଛନ୍ତି।
अभी तो 111 लोग थे, 111, बाकी निर्दलीय और जनता दल यूनाइटेड के काफी जो विधायक हैं वो लोग सपोर्ट में हैं हम लोगों के। अगर हम लोगों को न्योता मिलता है तमिलनाडु के तर्ज पर, तो मुझे पूरा विश्वास है और मैं दावे के साथ ये कह सकता हूं कि हम फ्लोर टेस्ट बड़े आसानी से, मैं फिर से दोहरा रहा हूं, बड़े आसानी से हम पास कर लेंगे।
उनको अधिकार है दावा पेश करने का, आएंगे मैं चाय पिलवाऊंगा उनको।
लेकिन कुछ और क्या लगता है, वाकई दावे में कुछ दम है पेश करने का?
आप बताइए, आप मेरी जगह होंगे इस पे कुछ बोल सकते हैं?
ମଣିପୁରରେ ବି ଏକକ ବୃହତ୍ ଦଳ କଂଗ୍ରେସ ସରକାର ଗଠନ ନେଇ ରାଜ୍ୟପାଳଙ୍କ ନିକଟରେ ଦାବି ଜଣାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଓକ୍ରାମ ଇବୋବି ସିଂଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକ ଦଳ ରାଜ୍ୟପାଳ ପ୍ରଫେସର ଜଗଦୀଶ ମୁଖୀଙ୍କୁ ଭେଟିଛନ୍ତି। ରାଜ୍ୟପାଳ ଭାବେ ସେ ଅତିରିକ୍ତ ଦାୟିତ୍ୱରେ ଥିବାରୁ ଏନେଇ ଅପେକ୍ଷା କରିବାକୁ ରାଜ୍ୟପାଳ ପରାମର୍ଶ ଦେଇଛନ୍ତି। 60 ଆସନ ବିଶିଷ୍ଟ ମଣିପୁରରେ କଂଗ୍ରେସ 28ଟି ଆସନ ପାଇ ସର୍ବବୃହତ୍ ଦଳ ହୋଇଥିଲା। ସେହିପରି ଗୋଆରେ ମଧ୍ୟ କଂଗ୍ରେସ ସରକାର ଗଠନ ପାଇଁ ଦାବି କରିଛି। ବିଧାୟକ ଦଳ ନେତା ଚନ୍ଦ୍ରକାନ୍ତ କାବଲେକରଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକମାନେ ରାଜ୍ୟପାଳ ମୃଦୁଳା ସିହ୍ନାଙ୍କୁ ଭେଟିବା ସହ 16 ବିଧାୟକଙ୍କ ଦସ୍ତଖତ ପ୍ରଦାନ କରିଛନ୍ତି। ଗୋଆରେ କଂଗ୍ରେସର 16 ବିଧାୟକ ଥିବାବେଳେ ବିଜେପି ସରକାରରେ ଅଛି।
We rushed to the Honorable Governor Raj Bhavan and we have submitted along with supporting letter of some of our colleagues. And by the time the then Honorable Governor invite to us for formation of government, we will be definitely form the government.
କର୍ଣ୍ଣାଟକରେ ୟେଦିୟୁରପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥପାଠ କରାଇ ରାଜ୍ୟପାଳ କର୍ଣ୍ଣାଟକରେ ଗଣତନ୍ତ୍ରର ହତ୍ୟା କରିଥିବା ଅଭିଯୋଗ କରି ଦେଶବ୍ୟାପୀ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ବିଭିନ୍ନ ରାଜ୍ୟର ରାଜଧାନୀ ସମେତ ଜିଲ୍ଲା ସ୍ତରରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। କେନ୍ଦ୍ର ସରକାର ଗଣତନ୍ତ୍ରର ହତ୍ୟା କରିଥିବା ଅଭିଯୋଗ କରିଛି ଦଳ।
ରାଜ୍ୟ କଂଗ୍ରେସ ପକ୍ଷରୁ ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଥିଲା। ପରେ ଦଳର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳଙ୍କ ନେତୃତ୍ୱରେ 14 ଜଣିଆ ସଦସ୍ୟ ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଥିଲେ। ଏଥିରେ ସାମିଲ ହୋଇଥିଲେ ପ୍ରଦୀପ ମାଝୀ, ଜୟଦେବ ଜେନାଙ୍କ ସମେତ ଦଳର ବହୁ ବରିଷ୍ଠ ନେତା। Bureau report, news 18 Odia.
Delhi ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ମାରପିଟ୍ ଘଟଣାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ବଢ଼ିଲା ସମସ୍ୟା। 6 ଜଣିଆ ପୋଲିସ ଟିମ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇ ପଚରାଉଚରା କରିଥିବା ଜଣାପଡ଼ିଛି। 6 ଜଣିଆ ପୋଲିସ ଟିମ୍ର ନେତୃତ୍ୱ ନେଇଥିଲେ ଅତିରିକ୍ତ ଡେପୁଟି କମିଶନର ହେରେନ୍ଦ୍ର ସିଂ। କେଜରିୱାଲଙ୍କ ଦାବି ଅନୁଯାୟୀ ସମସ୍ତ ଘଟଣାର ରେକର୍ଡିଂ କରାଯାଇଛି। ଏ ସମୟରେ 3ରୁ 4 ଜଣ ଆଡଭୋକେଟ୍ ଉପସ୍ଥିତ ଥିଲେ। ଗତ ଫେବୃଆରୀ 19 ତାରିଖରେ କେଜରିୱାଲଙ୍କ ବାସଭବନରେ ବୈଠକ ଚାଲିଥିବା ବେଳେ ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ଆପର ଦୁଇ ବିଧାୟକ ମାରପିଟ୍ କରିଥିବା ଅଭିଯୋଗ ହୋଇଥିଲା। ମାରପିଟ୍ ବେଳେ ମୁଖ୍ୟମନ୍ତ୍ରୀ କେଜରିୱାଲ ଉପସ୍ଥିତ ଥିଲେ। ଏନେଇ ପୂର୍ବରୁ ଆପର ଦୁଇ ବିଧାୟକ ଗିରଫ ହୋଇଥିଲେ। ସେପଟେ ମାମଲାରେ ଦିଲ୍ଲୀ ପୋଲିସ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସମନ ଜାରି କରିପାରେ ବୋଲି ଜଣାପଡ଼ିଛି। ପୋଲିସ ବର୍ତ୍ତମାନ ସୁଦ୍ଧା ଆପର 11 ଜଣ ବିଧାୟକଙ୍କୁ ପଚରାଉଚରା କରିସାରିଛି। ପାକିସ୍ତାନରେ ଅବସ୍ଥାପିତ ପୂର୍ବତନ ରାଷ୍ଟ୍ରଦୂତ ମାଧୁରୀ ଗୁପ୍ତା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଜାତୀୟ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଆଇଏସ୍ଆଇକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରକଟ ମାମଲାରେ ଆଜି ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅଫିସିଆଲ ସିକ୍ରେଟ୍ ଆକ୍ଟର ବିଭିନ୍ନ ଧାରା ଏବଂ ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି କରିବା ଅଭିଯୋଗରେ ଅତିରିକ୍ତ ସେସନ୍ସ ଜଜ୍ ସିଦ୍ଧାର୍ଥ ମାର୍ଥା ମାଧୁରୀଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତାକାଲି କୋର୍ଟ ମାଧୁରୀଙ୍କ ଦଣ୍ଡାଦେଶକୁ ନେଇ ଯୁକ୍ତି ଉପରେ ଶୁଣାଣି କରିବେ। ଅଫିସିଆଲ ସିକ୍ରେଟ୍ ଆକ୍ଟର ଧାରା 3 ଏବଂ 5 ଅନୁଯାୟୀ ଦୋଷୀ ସାବ୍ୟସ୍ତ ମାଧୁରୀଙ୍କୁ ସର୍ବାଧିକ 3 ବର୍ଷ ଜେଲ୍ ସହିତ ଜୋରିମାନା ହେବାର ସମ୍ଭାବନା ରହିଛି। ପାକିସ୍ତାନ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ତଥ୍ୟ ପ୍ରଦାନ କରିବା ଏବଂ ଆଇଏସ୍ଆଇର 2 ଜଣ ଅଧିକାରୀଙ୍କ ସହିତ ନିରନ୍ତର ସମ୍ପର୍କରେ ରହିବା ଅଭିଯୋଗରେ 2010 ମସିହା ଏପ୍ରିଲ 22ରେ ମାଧୁରୀଙ୍କୁ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଗିରଫ କରିଥିଲା। ଉତ୍ତରପ୍ରଦେଶରେ ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କୁ ସରକାରୀ ବାସଭବନ ଖାଲି କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଏନେଇ ଉତ୍ତରପ୍ରଦେଶ ସରକାରଙ୍କ ସମ୍ପତ୍ତି ବିଭାଗ ସମ୍ପୃକ୍ତ ସରକାରୀ ବାସଭବନକୁ ନୋଟିସ୍ ଜାରି କରିଛନ୍ତି। 15 ଦିନ ଭିତରେ ବାସଭବନ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିଛିଦିନ ତଳେ ସୁପ୍ରିମକୋର୍ଟ ରାଜ୍ୟର ସମସ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କୁ ମିଳିଥିବା ସରକାରୀ ବାସଭବନ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, ମାୟାବତୀ, ମୁଲାୟମ ସିଂ ଯାଦବ, ରାଜନାଥ ସିଂ, କଲ୍ୟାଣ ସିଂ, ନାରାୟଣ ଦତ୍ତ ତିୱାରୀଙ୍କୁ ସରକାରୀ ବାସଭବନ ଛାଡ଼ିବାକୁ ପଡ଼ିବ। ଆସନ୍ତା ଜୁନ୍ 22 ତାରିଖରେ ଅବସର ନେବେ ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ଚେଲାମେଶ୍ୱର। ଆଜି ଜଷ୍ଟିସ୍ ଚେଲାମେଶ୍ୱରଙ୍କ ଶେଷ କାର୍ଯ୍ୟଦିବସ ଥିଲା। ଆଉ ଶେଷ କାର୍ଯ୍ୟଦିବସରେ ଜଷ୍ଟିସ୍ ଚେଲାମେଶ୍ୱରଙ୍କୁ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସହିତ କୋର୍ଟ ନମ୍ବର 1ରେ ଦେଖିବାକୁ ମିଳିଥିଲା। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ସାମିଲ ଥିଲେ ଚେଲାମେଶ୍ୱର। ଗ୍ରୀଷ୍ମକାଳୀନ ଛୁଟି ପାଇଁ ସୁପ୍ରିମକୋର୍ଟର ଆଜି ଥିଲା ଶେଷ କାର୍ଯ୍ୟଦିବସ। ନିଜର ଶେଷ କାର୍ଯ୍ୟଦିବସରେ ଜଷ୍ଟିସ୍ ଚେଲାମେଶ୍ୱର ପୂର୍ବର ରାଗ, ରୋଷ, ଅସନ୍ତୋଷ, ମତାନ୍ତର ମନାନ୍ତରକୁ ଭୁଲି 1 ନମ୍ବର କୋର୍ଟ ରୁମ୍ରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠରେ ଏକତ୍ର ବସି 11ଟି ମାମଲାର ଶୁଣାଣି କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ପୂର୍ବରୁ ଚେଲାମେଶ୍ୱର ସୁପ୍ରିମକୋର୍ଟ ବାର ଆସୋସିଏସନ ପକ୍ଷରୁ ଦିଆଯିବାକୁ ଥିବା ବିଦାୟକାଳୀନ ସମ୍ବର୍ଦ୍ଧନା ନେବାକୁ ମନା କରିଦେଇଥିଲେ। ଗତ ଜାନୁଆରୀ 12 ତାରିଖରେ ସୁପ୍ରିମକୋର୍ଟର 4 ଜଣ ବରିଷ୍ଠ ବିଚାରପତି ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏମାନଙ୍କ ଭିତରେ ଜଷ୍ଟିସ୍ ଚେଲାମେଶ୍ୱର ମଧ୍ୟ ଥିଲେ। ସୁପ୍ରିମକୋର୍ଟର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ମଧ୍ୟ କରିଥିଲେ। ଜାମ୍ମୁ କାଶ୍ମୀରରେ ପାକିସ୍ତାନୀ ସେନାର ଗୁଳିମାଡ଼ରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ସେହିପରି 4 ଜଣ ସାଧାରଣ ନାଗରିକ ମଧ୍ୟ ପ୍ରାଣ ହରାଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଯାଉଛନ୍ତି। ଆଉ ଗସ୍ତ ପୂର୍ବରୁ ପାକିସ୍ତାନୀ ସେନା ଭାରତୀୟ ସେନା ପୋଷ୍ଟକୁ ଲକ୍ଷ୍ୟ କରି ଗୁଳିମାଡ଼ କରିଛି। ଲଗାତାର ଚତୁର୍ଥ ଦିନ ପାଇଁ ପାକିସ୍ତାନୀ ରେଞ୍ଜର୍ସ ପକ୍ଷରୁ ଆନ୍ତର୍ଜାତିକ ସୀମାରେଖା ନିକଟରେ ଗାଁ ଏବଂ ସେନା ପୋଷ୍ଟକୁ ଲକ୍ଷ୍ୟ କରି ଗୁଳିମାଡ଼ ଜାରି ରହିଛି। ଆରଏସ୍ପୁରା ଏବଂ ଆର୍ନିଆ ସେକ୍ଟରରେ 4 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି, ଅନ୍ୟ 12 ଜଣ ଆହତ ହୋଇଛନ୍ତି। ଭାରତୀୟ ସେନା ବି ଏହାର କଡ଼ା ଜବାବ ଦେଇଛି। ଗତକାଲି 2 ଜଣ ବିଏସ୍ଏଫ୍ ଯବାନ ଆହତ ହୋଇଥିଲେ। ଚାଷୀ ଭାଇଙ୍କ ପାଇଁ ଆସିଛି ଖୁସି ଖବର। ଏବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ସମୟରେ ଆସିବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା ମେ 29 ତାରିଖରେ ଏହା କେରଳ ଛୁଇଁବ। ଓଡ଼ିଶାରେ ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ଛୁଇଁବାର ସମ୍ଭାବନା ରହିଛି। ତେବେ ଏଥିରେ 3ରୁ 4 ଦିନ ଏପାଖ ସେପାଖ ହୋଇପାରେ। ଆସନ୍ତା 23ରେ ମୌସୁମୀ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ମୌସୁମୀ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିବା ଏବଂ କେରଳରେ ପହଞ୍ଚିବା ସହିତ କୌଣସି ସମ୍ପର୍କ ନାହିଁ। ଗତବର୍ଷ 2017ରେ 30 ମେରେ ମୌସୁମୀ କେରଳ ଛୁଇଁଥିଲା, କିନ୍ତୁ 2016ରେ ଏହା 9 ଦିନ ବିଳମ୍ବ ଅର୍ଥାତ୍ ଜୁନ୍ 8ରେ ପହଞ୍ଚିଥିଲା। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ସମଲେଶ୍ୱରୀ ଏକ୍ସପ୍ରେସ୍ ଲାଇନଚ୍ୟୁତ। ରାୟଗଡ଼ା କେଉଟଗୁଡ଼ା ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣା ହୋଇଛି। ସମଲେଶ୍ୱରୀ ଏକ୍ସପ୍ରେସର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଛି। ଇଞ୍ଜିନ୍ ସହିତ ଗାର୍ଡ ବଗି ମଧ୍ୟ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ହାୱଡ଼ାରୁ ଜଗଦଲପୁର ଯାଉଥିଲା ସମଲେଶ୍ୱରୀ ଏକ୍ସପ୍ରେସ୍। କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିନି। ଘଟଣାସ୍ଥଳକୁ ଯାଉଛନ୍ତି ରେଳବାଇ ଅଧିକାରୀ। ଦୁର୍ବୃତ୍ତ ଫିସ୍ ପ୍ଲେଟ୍ କାଢ଼ି ନେଇଥିବା ସନ୍ଦେହ କରାଯାଉଛି। ତେବେ ରାତି 10ଟା ସୁଦ୍ଧା ଟ୍ରେନ୍ ଲାଇନ୍ ସ୍ୱାଭାବିକ ହେବ ବୋଲି ରାୟଗଡ଼ା ଷ୍ଟେସନ ମ୍ୟାନେଜର ସୂଚନା ଦେଇଛନ୍ତି।
ଯଦିଓ ଇଞ୍ଜିନ୍ ଡିରେଲମେଣ୍ଟ ହେଇଛି, ସେଥିରେ କାହାର କିଛି କ୍ଷତି ହେଇନି, କୌଣସି ପାସେଞ୍ଜର ଇଞ୍ଜୁର୍ଡ ହେଇନାହାନ୍ତି, ଖାଲି ସିମ୍ପଲ ଇଞ୍ଜିନ୍ ଡିରେଲମେଣ୍ଟ ହେଇଛି। ଆଉ ପାସେଞ୍ଜରଙ୍କ ସୁରକ୍ଷା, ଯେହେତୁ ସେ ଟନେଲ ଭିତରେ ରହିଯାଇଥିଲା, ଇଞ୍ଜିନ୍ଟା ଜଷ୍ଟ ବାହାରକୁ ଆସି ଟନେଲ ବାହାରକୁ ଆସିକିରି ଡିରେଲ ହେଇଯାଇଛି। ଆଉ କୋଚ୍ ଗୁଡ଼ାକ ସବୁ ଯାକ ପାସେଞ୍ଜର କୋଚ୍ ଗୁଡ଼ାକ ସବୁ ଯାକ ଭିତରେ ରହିଯାଇଥିଲା। ତେଣୁ ଇମିଡ଼ିଏଟ୍ ଅଧଘଣ୍ଟା ଭିତରେ ସବୁ ଆକ୍ସନ୍ ନେଇକିରି ପଛପଟରୁ ଗୋଟେ ଇଞ୍ଜିନ୍ ପଠେଇକିରି ସବୁ ଯାକ କୋଚ୍କୁ କ୍ଲିୟର କରିଦେଇଛୁ। ଅଲରେଡ଼ି ସମସ୍ତେ ପାସେଞ୍ଜର ଭଲରେ ଫେରି ଆସିଛନ୍ତି, ଅଛନ୍ତି ସେଇ SPRD ଷ୍ଟେସନରେ ଅଛନ୍ତି।
ଅନୁଗୁଳ କୋର୍ଟ ପରିସରରୁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ହୋଇଯାଇଛି। ଅପରାଧୀ ଜଣକ ଜରପଡ଼ା ଥାନା ଅନ୍ତର୍ଗତ କୁଶକିଳା ଗାଁର ଝସକେତନ ରାଉତ। ସେ ଗତ 2016ରେ 4 ଜଣଙ୍କୁ ହତ୍ୟା କରି ମାଟିରେ ପୋତି ଦେଇଥିଲା। କୋର୍ଟରେ ମକଦ୍ଦମା ଚାଲିଥିଲା। ଆଜି ସକାଳେ ଶୁଣାଣି ପାଇଁ ତାଙ୍କୁ ଅଣାଯାଇଥିଲା। ପୋଲିସ ଉପସ୍ଥିତିରେ ହାତକଡ଼ା ଲାଗିଥିବା ଜଣେ ଅପରାଧୀ କିଭଳି ଚମ୍ପଟ ମାରିଲା ତାକୁ ନେଇ ଆଲୋଚନା ଚାଲିଛି। ପୋଲିସ ସହଯୋଗରେ ସେ ଫେରାର ହୋଇଯାଇଥିବା ଅଭିଯୋଗ ମଧ୍ୟ ହେଉଛି। ଅନୁଗୁଳ କୋର୍ଟ ପରିସରରୁ କଏଦୀ ଛୁ। ଚର୍ଚ୍ଚିତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପୋଲିସ ହେଫାଜତରୁ ଚମ୍ପଟ। 2 ବର୍ଷ ତଳେ 4 ଜଣଙ୍କୁ ହତ୍ୟା କରି ପୋତି ଦେଇଥିବା ଜରପଡ଼ା କୁଶକିଳା ଗାଁର ଝସକେତନ ରାଉତ ପରିସ୍ରା ବାହାନାରେ କୋର୍ଟରୁ ହୋଇଯାଇଛି ଗାୟବ। ଜଣେ କୁଖ୍ୟାତ ଅପରାଧୀକୁ ଫେରାର ହେବାରେ ପୋଲିସ ହିଁ ସହଯୋଗ କରିଛି ବୋଲି ଗୁରୁତର ଅଭିଯୋଗ କରିଛନ୍ତି ହତ୍ୟାର ଶିକାର ହୋଇଥିବା ପରିବାର ଏବଂ ପ୍ରତ୍ୟକ୍ଷଦର୍ଶୀ ଆଇନଜୀବୀ।
ପ୍ରାୟତଃ 10 ଘଣ୍ଟିକା ସମୟରେ ତାର ସାକ୍ଷୀ ସରିଥିଲା ଏବଂ ସେ ପୋଲିସର କଷ୍ଟଡିକୁ ଆସିଥିଲେ। ସେ ପୋଲିସ କଷ୍ଟଡି ଭିତରେ ଏକ ଯିବା ବାହାନାରେ ଏବଂ ପୋଲିସର ସହଯୋଗରେ ଏବଂ ପୋଲିସ ମୋବାଇଲରେ ମଧ୍ୟ କଥାବାର୍ତ୍ତା ହେଉଥିଲେ, ପୋଲିସ ସହଯୋଗରେ ସେ ପଛ ଦେଇକିରି ଫେରାର ହେଇଥିଲେ ଏବଂ ପୋଲିସ ଏଠି ଉପସ୍ଥିତ ମଧ୍ୟ ଥିଲା।
ବୟାନ ଦେଲା ପରେ ସେ ତାର ମୋତେ ବି ମେଟ୍ରା ମେଟ୍ରା କରି ଅନଉଥିଲା, ପୁଅକୁ ବି ଦେଖିନେଇ ବୋଲି କହିଦେଲା ମଝିରେ ଦିନେ। ଆଉ ଯେଉଁ ଏଠି ବି ଗୁଣ୍ଡା ଲଗେଇଥିଲା, ଗାଡ଼ି ଫାଡ଼ି ଲଗେଇଥିଲା ପୁଅକୁ ମର୍ଡ଼ର କରିଦେବି ବୋଲି। ଆଉ ସେଇଥିପାଇଁ ଅସଲ ଚେହେରା ଆପଣମାନେ ଜାଣିଲେ ଯେ ସେ କେଉଁ ଲକ୍ଷ୍ୟରେ ଥିଲା ମର୍ଡ଼ର କରିକିରି, ଆଉ ବି ଏବେ ବି ମର୍ଡ଼ର କରିବା ପାଇଁ ଫେରାର ହେଇକିରି ପଳେଇଛି।
ତାର ଅସଲ ଚେହେରା ଦେଖିଲେ ଆପଣ?
2016 ଫେବୃଆରୀ 4ରେ କୁଶକିଳା ଗାଁର ଯୋଗେଶ୍ୱର ସାହୁ ଏବଂ ତାଙ୍କ ଭାଇ ହିରଣ୍ୟାକ୍ଷ ସାହୁଙ୍କୁ ଝସକେତନ ଘରୁ ଡାକି ନେଇ ସ୍କୁଲ ପରିସରରେ ହତ୍ୟା କରିଥିଲା ଆଉ ମୃତଦେହ ପୋତି ଦେଇଥିଲା ଏକ ପରିତ୍ୟକ୍ତ କୂଅରେ। ଝସକେତନକୁ ଜେରା କରିବାରୁ ପୋଲିସ ଜାଣିଲା ଯେ ପୂର୍ବରୁ ଆଉ 2 ଜଣଙ୍କୁ ସମାନ ଢଙ୍ଗରେ ହତ୍ୟା କରି ପୋତି ଦେଇଥିଲା ଝସକେତନ। ହତ୍ୟାର ଶିକାର ସେ 2 ଜଣ ହେଲେ ଛେଣ୍ଡିପଦା କୁକୁରପେଟା ଗାଁର କୁମୁଦ ସାହୁ ଏବଂ ତାଙ୍କ ମାଉସୀ ଅବଳା ଗଡ଼ନାୟକ। ଏ 4ଟି ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଝସକେତନ ଗିରଫ ହୋଇ 2 ବର୍ଷ ହେଲା ବିଚାରାଧୀନ କଏଦୀ ଭାବରେ ଅନୁଗୁଳ ଜେଲ୍ରେ ରହିଥିଲା। ବିଗତ 2 ଦିନ ଧରି ଶୁଣାଣି ପାଇଁ ଝସକେତନକୁ ଅଣାଯାଉଥିଲା ଅନୁଗୁଳ କୋର୍ଟ। ଅଭିଯୋଗ ହୋଇଛି କୋର୍ଟ ପରିସରରେ ବି ଝସକେତନ ପୀଡ଼ିତ ପରିବାରର ଅନ୍ୟ ସଦସ୍ୟଙ୍କୁ ହତ୍ୟା କରିବାକୁ ଦେଉଥିଲା ଧମକ ଚମକ। ଏବେ ଫେରାର ହେବା ପରେ ସେ ପରିବାର ଭିତରେ ଖେଳିଯାଇଛି ଆତଙ୍କ। ଏସ୍ପି କହିଛନ୍ତି ଝସକେତନ ଫେରାର ପଛରେ ଯଦି ସୁରକ୍ଷା ବଳଙ୍କ ସମ୍ପୃକ୍ତି ଥାଏ ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ଭୟଭୀତ। ଆମେ ଜଷ୍ଟ ଆସିକି ମୋର ଗୀତାଗ୍ରାମ ଘରେ ଆମେ ସବୁ ତ ଲକ୍ ହେଇକି ଅଛୁ, ଆଉ ଆମର ଶ୍ୱଶୁର ଘରେ ମୋ ଛୋଟ ଛୁଆଟି ବି ଲକ୍ ହେଇକି ଅଛି, ଗାଁରେ ସବୁ ଲକ୍ ହେଇକିରି ଆମେ ଅଛୁ। ଆମେ ପୁଲିସ ପ୍ରଶାସନକୁ ନିବେଦନ କରୁଛୁ ଯେ ସେ ଆମ ପାଇଁ ବହୁତ କିଛି କରିଛନ୍ତି, ଆଉ ଏତିକି କରନ୍ତୁ ଯେ ଆମକୁ କେମିତି ସୁରକ୍ଷା ମିଳୁ।
ଏଇ ଯେଉଁ ଆସାମୀ ଯେଉଁ ଫେରାର ହେଇଛି, ବିଚାରାଧୀନ କଏଦୀ ଯେଉଁ ଫେରାର ହେଇଛି, ସେଥିରେ ଯଦି କେଉଁ ଏସ୍କର୍ଟ ପାର୍ଟିର ଯଦି କିଛି ଇନଭଲଭମେଣ୍ଟ ଅଛି, ତ ସେଥିପାଇଁ ଏନକ୍ୱାରି କରାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୱିଟନେସ୍ ମାନଙ୍କର ପ୍ରୋଟେକ୍ସନ ପାଇଁ ଯଥାଯଥ ବ୍ୟବସ୍ଥା କରାଯାଇଛି ଏବଂ ଯଦି ଦରକାର ପଡ଼େ ଅଧିକ ପୋଲିସ ପ୍ରୋଟେକ୍ସନ ମଧ୍ୟ ଦିଆଯିବ।
ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଝସକେତନକୁ ଖୋଜିବାରେ ଲାଗିଛି ପୋଲିସ ଟିମ୍। ସହରର ବିଭିନ୍ନ ସ୍ଥାନକୁ କରାଯାଇଛି ସିଲ୍। ଝସକେତନର କିଛି ସମ୍ପର୍କୀୟଙ୍କ ଘରେ ବି ରେଡ୍ କରୁଛି ପୋଲିସ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଏବେ ସଂକ୍ଷେପରେ ଦେଖିବା ଦେଶ ବିଦେଶର ଆଉ କିଛି ଖବର ଦେଶ ଦୁନିଆରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲିଠାରୁ ଦୁଇଦିନିଆ ଜାମ୍ମୁ ଓ କାଶ୍ମୀର ଗସ୍ତରେ ଯିବେ। ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ କାଶ୍ମୀର, ଲେହ ଏବଂ ଜାମ୍ମୁ ଯିବାର କାର୍ଯ୍ୟକ୍ରମ ରହିଛି। ପବିତ୍ର ରମଜାନ ମାସରେ ଜାମ୍ମୁ ଓ କାଶ୍ମୀରରେ କୌଣସି ଅପରେସନ ନ କରିବାକୁ ସୁରକ୍ଷା ବାହିନୀକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଶ୍ ଗୁରୁତ୍ୱ ମନେ ହେଉଛି। ପଶ୍ଚିମ ତ୍ରିପୁରାରେ ଲଗାଣ ବର୍ଷା ଯୋଗୁଁ 3 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲି ରାତିରୁ ବର୍ଷା ଆରମ୍ଭ ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ଘରେ ପାଣି ପଶିଯାଇଛି। ରାସ୍ତାରେ ପାଣିର ସୁଅ ଛୁଟିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ ସ୍ଥିତି ସମୀକ୍ଷା କରିବା ସହିତ ପ୍ରଭାବିତ ଲୋକଙ୍କୁ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା କିଛି ଘଣ୍ଟା ଭିତରେ ତ୍ରିପୁରାରେ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ଉତ୍ତରାଖଣ୍ଡର ଟନକରପୁରରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 11 ଜଣଙ୍କ ମୃତ୍ୟୁ ହୋଇଛି। ଆଉ କିଛି ଗୁରୁତର ଆହତ ହୋଇଛନ୍ତି। ପୂର୍ଣ୍ଣାଗିରି ମନ୍ଦିର ଯାଉଥିବା ଭକ୍ତଙ୍କ ଭିଡ଼ ଉପରେ ଏକ ଡମ୍ପର ମାଡ଼ିଯିବାରୁ ଏହି ଦୁର୍ଘଟଣା ହୋଇଛି। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ବିଦେଶ ଯିବାକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି ପରେ କାର୍ତ୍ତି ଏଣିକି ବ୍ରିଟେନ, ଜର୍ମାନୀ, ସ୍ପେନ୍ ଯାଇପାରିବେ। ତେବେ ବିଦେଶରେ କାର୍ତ୍ତି କୌଣସି ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ ନାହିଁ। ନିଜର ବିଦେଶ ଗସ୍ତ ସମ୍ପର୍କରେ କାର୍ତ୍ତି ବିସ୍ତୃତ ବିବରଣୀ ଦେବାକୁ ପଡ଼ିବ। ତଦନ୍ତରେ ସହଯୋଗ କରିବା ସହିତ ଇଡି ନିକଟରେ ପାସପୋର୍ଟ ରଖିବେ କାର୍ତ୍ତି। ବେଆଇନ ଅର୍ଥ କାରବାର ମାମଲାରେ କାର୍ତ୍ତିଙ୍କ ନାଁରେ ମାମଲା ରୁଜୁ କରି ସିବିଆଇ ଏବଂ ଇଡି ତଦନ୍ତ ଜାରି ରଖିଛନ୍ତି। ବ୍ରିଟେନର ରାଜକୁମାର ପ୍ରିନ୍ସ ହ୍ୟାରି ଏବଂ ଆମେରିକୀୟ ଅଭିନେତ୍ରୀ ମେଘାନ ମର୍କେଲଙ୍କର ଆସନ୍ତାକାଲି ବିବାହ ଅନୁଷ୍ଠିତ ହେବ। କେନ୍ସିଂଟନ ପ୍ୟାଲେସରେ ଏହି ବିବାହ ଅନୁଷ୍ଠିତ ହେବ। ରାଜକୀୟ ବିବାହ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବିବାହରେ ବହୁ ଦେଶ ବିଦେଶର ଅତିଥି ଯୋଗଦେବେ। ମର୍କେଲଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ସାନ ନାତି ହେଉଛନ୍ତି ହ୍ୟାରି। ତେବେ ବ୍ରିଟେନର ରାଜକୁମାର ହ୍ୟାରି ଏବଂ ଆମେରିକୀୟ ଅଭିନେତ୍ରୀ ମେଘାନ ମର୍କେଲଙ୍କର ଆସନ୍ତାକାଲି ବିବାହ ଅନୁଷ୍ଠିତ ହେବ। ତେବେ ଏହି ରାଜକୀୟ ବିବାହ ପାଇଁ ମୁମ୍ବାଇରେ ଦେଖିବାକୁ ମିଳିଛି ଉତ୍ସାହ। ମୁମ୍ବାଇର ବିଭିନ୍ନ ଅଫିସ କର୍ମଚାରୀଙ୍କ ପାଖକୁ ଘରୋଇ ଖାଦ୍ୟ ପହଞ୍ଚାଉଥିବା ଡବାବାଲା ଏହି ବିବାହ ପାଇଁ ସ୍ୱତନ୍ତ୍ର ଆୟୋଜନ କରିଛି। ପ୍ରାୟ 5000ରୁ ଅଧିକ ଡବାବାଲା ଉଭୟ ରାଜକୁମାର ହ୍ୟାରି ଏବଂ ମର୍କେଲଙ୍କର ରୟାଲ ଯୋଡ଼ିକୁ ମହାରାଷ୍ଟ୍ରର ପାରମ୍ପରିକ ବିବାହ ପୋଷାକ ଗିଫ୍ଟ ଦେବା ପାଇଁ ଯୋଜନା କରିଛନ୍ତି। କେବଳ ସେତିକି ନୁହେଁ, ବିବାହ ଦିନ ଟାଟା ମେମୋରିଆଲ ହସ୍ପିଟାଲ, ବାଡିଆ ହସ୍ପିଟାଲ ଏବଂ କେଇଏମ୍ ହସ୍ପିଟାଲରେ ମିଠା ବାଣ୍ଟିବେ ବୋଲି ଜଣାପଡ଼ିଛି। ଭାରତ 360ରେ ଖବର ଏତିକି। ଅବିନାଶକୁ ବିଦାୟ ଦିଅନ୍ତୁ। ନମସ୍କାର।